ଆଜି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ସେ ଧନୀ ହେଉ କି ଗରିବ, ଛଅ ତୁନ ନଅ ଭଜା କରି ପରିବାରର ସମସ୍ତେ ଏକାଠି ବସି ନୂଆ ଖାଆନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ ବଲାଙ୍ଗୀର ରାଜ ପରିବାର ଏକାଠି ବସି ନୂଆ ଖାଇଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପରିବାର ଓ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଏକାଠି ବସି ନୂଆ ଖାଇଛନ୍ତି। ଶୈଳଶ୍ରୀ ପ୍ୟାଲେସରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଏବଂ ମେଘନା ଦେବୀ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ପାଟଣାଗଡ଼ ଅଞ୍ଚଳର ପୁରପଲ୍ଲୀ ସମସ୍ତ ଅଞ୍ଚଳରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି ଭାଇଚାରାର ଏହି ପର୍ବ ନୂଆଖାଇ। ନୂଆ ଖାଇସାରିବା ପରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୋଇଥାନ୍ତି। ବହୁ ଦୂର ଦୂରାନ୍ତରେ ଥିଲେ ମଧ୍ୟ ନିଜ ଘରକୁ ରାଗ ରୋଷା ଛାଡ଼ି ଗୋଟାଏ ଦିନ ପାଇଁ ଆସିଥାନ୍ତି। ସେହିପରି ପାଟଣା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପାଖକୁ ନୂଆଖାଇ ଜୁହାର ଭେଟି ଆସନ୍ତି।
ସର୍ବପ୍ରଥମ ଆଜି ପବିତ୍ର ନୂଆଖାଇ ପର୍ବ ପାଳନ କରାଯାଇଛି ସମଗ୍ର ପଶ୍ଚିମ ଓଡ଼ିଶାରେ। ସମସ୍ତେ ନୂଆ ଖାଇଲା ପରେ ତାଙ୍କର ଦେବାଦେବୀ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଲା ପରେ ପରିବାରର ବଡ଼କୁ ଯାଇକରି ଭେଟିକରି ଜୁହାର ହଉଛନ୍। ଏଇଟା ଯେଉଁ ପରମ୍ପରାଗତ ଚିରାଚରିତ୍ର ପରମ୍ପରା ରହିଆସିଛି, ସେ ପରମ୍ପରା ଅନୁଯାୟୀ ସମସ୍ତେ ଆସିକରି ଜୁହାର ଭେଟ ହଉଛନ୍। ମୁଇଁ ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କ, ଯେହେତୁ ଏଇଟା ଗୋଟେ ଚାଷୀମାନଙ୍କର ପର୍ବ, ନୂଆ ଧାନ ଅମଳର ପରେ ହିଁ ନୂଆ ସେବନ ସମସ୍ତେ କରନ୍।
ନୂଆଖାଇ ଜୁହାର। ଆଜି ଆମେ ପ୍ୟାଲେସରେ ଆମର ଫ୍ୟାମିଲି ସାଙ୍ଗେ ମିଶିକରି ନୂଆ ଖାଇଛୁ ଆଉ ବହୁତ ସୁନ୍ଦର ଫେଷ୍ଟିଭାଲ ଅଛି ନୂଆଖାଇ। ସମସ୍ତଙ୍କୁ ଏକ କରବାର ପାଇଁ ଏଇଟା ବହୁତ ୟୁଜଫୁଲ୍ ଫେଷ୍ଟିଭାଲ। ଓଡ଼ିଶାବାସୀମାନଙ୍କୁ ମା ପାଟନେଶ୍ୱରୀ, ସମଲେଇ, ଦଶମତୀଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ରହୁ।
ପ୍ରତିବର୍ଷ ଆମର ପରିବାରଟା ମିଶିକରି ଏକ ହେଇକରି ନୂଆଖାଇରେ ଆମର ପ୍ୟାଲେସ୍, ବଲାଙ୍ଗୀର ପ୍ୟାଲେସ୍ରେ ଆମେ ନୂଆ ଖାଉ। ନୂଆଖାଇଟା ଗୋଟେ ଏକତାର ତିହାର ଅଛି, ଚାଷୀମାନଙ୍କର ତିହାର ଅଛି। ଆଉ ଦୂର ଦୂରାନ୍ତର ଲୋକ ଆସିକରି ଏକ ହେଇକରି ତାଙ୍କର ଗାଁ ଘରେ ବସିକି ମିଶିକରି ନୂଆ ଖାଉନ୍। ତେଣୁ ଆମର ପରିବାର ବି ସେହି ପରମ୍ପରାଟା ପାଳନ କରି ଆସିଛି। ଆଉ ଏ ପବିତ୍ର ନୂଆଖାଇ ଦିନେ ମୁଁ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶାବାସୀକୁ ମୁଁ ନୂଆଖାଇ ଜୁହାର ଜଣାଉଛି।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।